ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଇ ଯୋଜନାରେ ସାମିଲ ହେଇଛେ ରାଏଜର ସବୁ ପଞ୍ଚାୟତ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉକି ଭିତ୍ତିଭୂମିର ବିକାଶ ଲାଗି ସଶକ୍ତ ଓଡ଼ିଶାର ଲକ୍ଷ୍ୟନେ ଆମ ଓଡ଼ିଶା ନବୀନ ଓଡ଼ିଶାର ପରିକଳ୍ପନା କରାଯାଇଥିଲା। ସେ ଉଧେ ରାଏଜର ସବୁ ମଠ ମନ୍ଦିରର ଉନ୍ନତିକରଣ କାମ ହେଉଛେ। 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ବଲାଙ୍ଗିର ଆସିଥିଲେ, ସେତେବେଲେ ରାଧାକୃଷ୍ଣ ମନ୍ଦିରର ଉନ୍ନତିକରଣ ଲାଗି ଲୋକ ପ୍ରସ୍ତାବ ଦେଇଥିଲେ। ସେ ପ୍ରସ୍ତାବ ଆଧାରନେ ବଲାଙ୍ଗିର ସହରର ରାଧାକୃଷ୍ଣ ମନ୍ଦିରର ଉନ୍ନତିକରଣ କାମ ହାତକେ ନେଇଛନ୍ ରାଜ୍ୟ ସରକାର। ରାଧାକୃଷ୍ଣ ମନ୍ଦିରର ସୌନ୍ଦର୍ଯ୍ୟକରଣ ଲାଗି ଆସିଛେ ରାଜ୍ୟ ସରକାରଙ୍କ ଆଡ଼ୁ ୫ ଲାଖ ଟଙ୍କାର ଅନୁଦାନ। ପୂର୍ବତନ ସାଂସଦ ଆର୍ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ରାଧାକୃଷ୍ଣ ମନ୍ଦିରର ଭିତ୍ତିପ୍ରସ୍ତର ଦେଇଥିଲେ। ବଲାଙ୍ଗୀରର ସାମୂହିକ ବିକାଶ ଲାଗି ରାଜ୍ୟ ସରକାରଙ୍କ ଆଡ଼ୁ ଅନୁଦାନ ଆସୁଛେ ବୋଲି ସେ କହିଥିଲେ। ଯେନ୍ଥିଲାଗି ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀ ସିଂଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ଆର୍ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ବଲାଙ୍ଗୀର ସହରର ପ୍ରତି ମନ୍ଦିର, ଧାର୍ମିକ ସଂସ୍ଥା ତଥା ସାମାଜିକ ସଂସ୍ଥାକୁ କିଛି ନା କିଛି ପଇସା ଦିଆହେଇଛି ପୁନରୁଦ୍ଧାର କରିବା ଲାଗି, ବିକାଶ କରିବା ଲାଗି। ଆଜି ଆମେ ଉଦ୍ଘାଟନ କରିଛୁ, ଭିତ୍ତିପ୍ରସ୍ତର ଦେଇଛୁ ରାଧାରାଣୀ ମନ୍ଦିର ଲାଗି, ଆଉ ତେଲି ସମାଜର ବିଲ୍ଡିଂ ଲାଗି 10 ଲକ୍ଷ ଟଙ୍କା ଦିଆହେଇଛି ଶାନ୍ତିପଡ଼ାରେ। ଆଉ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମାଜକୁ ପଇସା ଦିଆହେଇଛି। ମୁଁ ଆଶା କରୁଛି ପ୍ରତ୍ୟେକ ସମାଜକୁ କିଛି ନା କିଛି ଲାଭ ମିଳିବ।
କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ଅଧ୍ୟକ୍ଷା ଲିକା ସାହୁ ଆର୍ କାଉନସିଲରମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।